ହ୍ୟାଲୋ, ହାଏ, ନମସ୍କାର, good morning to everyone. Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ହାପି ସଣ୍ଡେ। ତ ଫ୍ରେଣ୍ଡସ୍, ସଣ୍ଡେରେ ତ କିଛି ସ୍ପେଶାଲ୍ ଖାଇବା ଥାଏ। ତ ମୁଁ ତ ଭାତ ରାନ୍ଧି ସାରିଲିଣି, ସବୁ କାମ ସରିଗଲାଣି। ଏବେ ହେଲା ରେସିପି ବନେଇବା। ଆଜି ଟିକେ କିଛି ଖାସ୍ ରେସିପି ଅଛି ବନେଇବାର, ତ ସେଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କଲି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରେସିପି ବନଉଛି। ଆପଣ ଜାଣିପାରୁଥିବେ ମୁଁ କେଉଁଠି ଅଛି, କିଚେନ୍ରେ ହିଁ ଅଛି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଟା ଅଲରେଡ଼ି ପ୍ୟାନ୍ ବସେଇ ଦେଇଛି। ଏବେ ଦେଖାଉଛି କ'ଣ ରେସିପି ଆଜି ଅଛି। ଚୁନା ମାଛ କରିବାର ଅଛି ଆଜି। ତା ପାଇଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ମସଲା ଏଠି ନେଇଛି ପିଆଜ, ରସୁଣ, ଶୁଖିଲା ଲଙ୍କା, ଆଉ ଏଠି ଜିରା ନେବି ଆଉ ସୋରିଷ ନେବି। ସୋରିଷ। ତ ଫାର୍ଷ୍ଟ ଏଠି ତେଲ ଦେଇକି ମାଛଟାକୁ ଭାଜି ନେବା ଭଲରେ। ଅଧିକ ମାଛ ଅଛି, ଆକୁ ଟିକେ ଭଲସେ ତେଲ ଫ୍ରାଏ କରିନେବା। ତାପରେ ମସଲା ଦେଇକି ତାକୁ ଝାଲ କରିବା। ଆଉ ତେଲ ତାତି ଯାଇଛି, ହଳଦୀ ଲୁଣ ଗୋଳେଇ ରଖିଦେଇଛି ମାଛଟା, ତାକୁ ଏବେ ଭାଜିଦେବା। ଅଧା ଅଧା ଭାଜିବୁ, ଅଧିକ ଅଛି ନା। ଗ୍ୟାସ୍ର ଫ୍ଲେମ୍ ଟିକେ ବଢ଼େଇଦେବା। ମାନେ ଏମିତି ପୁରା ଫ୍ରାଏ ହେବ ରେଡ଼୍ ରେଡ଼୍ ମାଛଟା। ଛୋଟ ମାଛ ନା, ନ ଭାଜିଲେ ଟେଷ୍ଟ ହିଁ ଆସିବନି। ଦେଖନ୍ତୁ, ଏଠି ନେଇଯିବା ସୋରିଷ, ଜିରା ନେଇଯିବା। ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଅଧା ମାଛ ରଖିଛି ବି, ଏଠି ଭାଜି ସାରିଲା ପରେ ଆଉ ଥରେ ପକେଇବି। ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ମାଛ ବି ପୁରା ଭଲସେ ରେଡ଼ି ହେଇଗଲାଣି। ଆକୁ କାଢ଼ି ନେବା, ଆଉ ଥରେ ପକେଇଦେବା। ଆଉ ଅଧାକୁ ଏଠି ଅଧା ଯେଉଁ ମାଛ ଥିଲା ଏଗୁଡ଼ା ବି ପକେଇଦେବା। ଆଉ ପୁରା ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ତାପରେ ମସଲା କଷେଇବା। ତେଲ ଗରମ ହେଇଛି, ଏବେ ଆମେ ମସଲା ପକେଇଦେବା। ସୋରିଷ ବଟା, ସବୁ ମାଛରେ ସୋରିଷ ବଟା ଟେଷ୍ଟ ଲାଗେ ନା। ପାଣି ଦେଇ ମସଲାର ତେଲ ଛାଡ଼ିବା ଯାଏ ପୁରା ଆକୁ କଷିବା। ଟିକେ ଲୁଣ ହଳଦୀ ଆଡ଼୍ କରିଦେବା। ମାଛରେ ଲୁଣ ପଡ଼ିଥିଲା, ସୋ ଟିକେ ଦେଖିକି ଆଡ଼୍ କରିବେ। ଆଉ ହୁଁ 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 ହଳଦୀ ପକେଇଦେଲେ। ଆକୁ ପୁରା ଡ୍ରାଏ ହେଲା ଯାଏ ମସଲାଟା, ତାକୁ ପୁରା କଷି ଚାଲିବେ। ଯେମିତି ମସଲାର ତେଲ ଛାଡ଼ିବ, ସେତେବେଳେ ଯାଏ ଆମେ ମାଛକୁ ଆଡ଼୍ କରିବା। ମସଲା ଏଠି ଲାଗିବା ଷ୍ଟାର୍ଟ ହେଇଗଲାଣି କଡ଼େଇରେ। ସୋ ଏବେ ଆମେ ପାଣି ଆଡ଼୍ କରିନେବା। ଆଉ ଏଇଠି ଗୋଟେ ନୂଆ ପ୍ରୋସେସଟା, ଆକ୍ଚୁଆଲି ଟମାଟୋ ସମସ୍ତେ ଆଡ଼୍ କରନ୍ତି, କିନ୍ତୁ ଆମର ଯେଉଁ ଏଇଟା ଦେଖୁଥିବେ ଲେମ୍ବୁ କାନ୍ଧିଆ ଯେଉଁ କୁହନ୍ତି ସବୁ, ତ ସେଇଟା ହିଁ ଆଡ଼୍ କରାହେବ ତା ରସଟା। ତ ଦେଖନ୍ତୁ, ଟେଷ୍ଟ ଅଲଗା ହିଁ ଆସିବ। ତ ଚାଲନ୍ତୁ ପାଣି ଆଡ଼୍ କରିନେବା। ତ ଏଇ ମସଲା ପାଣି ଥିଲା, ବଟା ମସଲା, ତ ସେଇଟା ଆଡ଼୍ କରିଦେବା। ମୋଟା ଝୋଳ ହେଇଯାଇଛି, ଆଉ ଟିକେ ପାଣି ଦେବା।
ଟିକେ ଫୁଟିବାକୁ ଛାଡ଼ିଦେବା ଝୋଳକୁ। ତାପରେ ଯେ ମାଛ ଦେଖନ୍ତୁ, ମୋର କାଶ ହେଇଗଲାଣି ରାଗରେ। ତ ଚାଲନ୍ତୁ, ତା ଭିତରେ ଏଇ ଲେମ୍ବୁର ରସ ବାହାର କରିନେବା ସେଥିରେ ଆଡ଼୍ କରିବା ପାଇଁ। ଏଇଟା ଟିକେ ଫୁଟିବାକୁ ଛାଡ଼ିଦେବା। ଆକାଶ ଛଡ଼େଇବା ବହୁତ ହି କଷ୍ଟ ମୋତେ, ଏଇଟା ତ ଜମା ଆସେନି। ମୁଁ ଛୁରୀରେ ତାକୁ ଟ୍ରାଏ କରୁଛି, ନଖ ନାହିଁ। ତ ନଖ ନାହିଁ ଯେହେତୁ ମୁଁ ଆଉ ଛଡ଼େଇ ପାରୁନି, ତ ସେମିତି ନାଇଫ୍ ଧରିକି କାଟିବାକୁ ଟ୍ରାଏ କରୁଛି। ତ ଏଇଠି ସେ ଲେମ୍ବୁ ରସ ସହିତ ଆମ୍ବୁଲ ଟିକେ ଚକୁଡ଼ିକି ତା ପାଣିଟାକୁ ମାଛରେ ଦେବା। ଚକୁଡ଼ୁଛି। ଏଇଠି ଧନିଆ ପତ୍ର ବି ରଖିଛି ପକେଇବା ପାଇଁ। ଫୁଟିବା ଷ୍ଟାର୍ଟ ହେଇଗଲାଣି। ହଁ, ତ ଚାଲନ୍ତୁ, ଏଠି ମାଛ ଆଡ଼୍ କରିଦେବା। ତ ସେଥିରେ ଏବେ ଏଇ ଆମ୍ବୁଲ ରସଟାକୁ ବି ଆଡ଼୍ କରିବା। ଆମ୍ବୁଲ ଚକୁଲା ମୋ ପାଟିରୁ ନାଳ ବୋହି ପଡ଼ୁଛି। ଆଡ଼୍ କରିଦେବା। ଟେଷ୍ଟ ପୁରା ଅଲଗା ପ୍ରକାର ଲାଗିବ। ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ତରକାରୀ କରୁଛି। ଏଠି ଧନିଆ ପତ୍ର ଗୁଡ଼ା କାଟିକି ରଖିଦେବା, ଫୁଟିଲେ ଲାଷ୍ଟରେ ପକେଇବା ଧନିଆ ପତ୍ର। ତ ଫ୍ରେଣ୍ଡସ୍, ଆଉ ଗୋଟେ ଆଇଟମ୍ ଚିକେନ୍, ଆକୁ ନେଇକି ଗୋଟେ ବଢ଼ିଆ ଆଇଟମ୍ କରିବି, ଆପଣମାନଙ୍କୁ ସେୟାର କରିବି। ତ ମାଛ ବସିଛି, ତ ଇଏ ହେଇସାରିଲା ପରେ ମୁଁ ଏଇ ଚିକେନଟା ରୋଷେଇ କରିବି। ତାକୁ ଧୋଇ ନେବା, ତାପରେ ଷ୍ଟାର୍ଟ କରିବା। ତ ଆକୁ ଟିକେ ଧୋଇ ନେବ, ମାଛ ହେଇଗଲା ଭିତରେ ଆକୁ ଧୋଇ କରିଦେବ, ତାପରେ ଚିକେନ୍ ରେସିପିଟା ଷ୍ଟାର୍ଟ କରିବା। ଚାଲନ୍ତୁ, ଫିସ୍ ମସଲା ଆଡ଼୍ କରିନେବା। ଫାଇନାଲି ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଗୋଳେଇଦେବା। ରେଡ଼ି। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ତ ଦେଖନ୍ତୁ, ଫାଇନାଲି ଟିକେ ଟିକେ ଝୋଳ ରଖିବି, ଆପେ ଆପେ ଶୁଖିଯିବ ତ ମାଛଟା ପାଣି ଟାଣିବ। ଦେଖନ୍ତୁ। ତ ଚାଲନ୍ତୁ, ଏବେ ଚିକେନ୍ ରେସିପିଟା କରିବା। ଚିକେନ୍ ରେଡ଼ି ଥୋଇଛି, ବଏଲ୍ ଚିକେନ୍ ବିନା ମସଲା। ଦେଖନ୍ତୁ, ମୁଁ ଏବେ ସଲ୍ଟ ଆଡ଼୍ କରିନେଇଛି। ଏଇଠୁ ଟିକେ ବଏଲ୍ ହେବା ପାଇଁ ଦେବା, ମାନେ ପାଣିଟା ଟିକେ ଫୁଟିବା ପାଇଁ, ଜଷ୍ଟ ଟିକେ ଗରମ ହେଲେ ଆମେ ଏତେ ଚିକେନ୍କୁ ଆଡ଼୍ କରିନେବା ଏଥିରେ। ପାଣି ବଏଲ୍ ହେବା ପରେ ଚିକେନ୍, ମୁଁ ଟିକେ ସରି, ଫୋନ୍ରେ ଚାର୍ଜ ନଥିଲା, ଚାର୍ଜ ବସେଇଦେଲି କିଛି ସମୟ ପାଇଁ, ସେଥିପାଇଁ ଆଉ ଦେଖେଇ ପାରିଲିନି। ଏଠି ଚିକେନ୍ ପକେଇଦେଲି ଏମିତି ହେଇ, ହଳଦୀ ଖାଲି ପଡ଼ିଛି, ଲୁଣ ତ ପକେଇଥିଲି ଦେଖିଥିଲେ, ତ ଖାଲି ଟିକେ ହଳଦୀ ପକେଇ ଦେଇଛି, ଚିକେନଟା ଖାଲି ପକେଇଛି। ତା ଉପରେ ଏବେ କ'ଣ କରିବା, ଆଡ଼୍ କରିନେବା କିଛି ବଟା ମସଲା ନାହିଁ, ଏମିତି ଗୋଟା ପିଆଜ, ମାନେ ଏମିତି ଖାଲି କଟା ହେଇଛି କଞ୍ଚାର, ଦେଖନ୍ତୁ, ମୁଁ କିଲେ ଚିକେନ୍ ନେଇଛି, ତ ଆପଣ ଦେଖିକି ନେବେ ଆଉ ତା ଅନୁପାତରେ ପାଣି ଦେବେ। ଆଉ ଶୁଖିଲା ଲଙ୍କା, ରସୁଣ ପିଆଜ ମିଶିକି ଅଛି, ରସୁଣ ବି ଏମିତି ଗୋଟା ଆଡ଼୍ ହେବ। ଫ୍ରେଣ୍ଡସ୍, ଏଥିରେ ଏବେ ଟମାଟୋ ଆଡ଼୍ କରିନେବା। ଦେଖନ୍ତୁ, ଏଥିରେ ମୁଁ ଅଏଲ୍ ମାତ୍ର 1 ଟି ସ୍ପୁନ୍ ଆପ୍ଲାଏ କରୁଛି। ଦେଖନ୍ତୁ, 1 ଟି ସ୍ପୁନ୍, ବେଶୀ ନାହିଁ। ତ ଆକୁ ଏବେ ଫୁଟିବାକୁ ଛାଡ଼ିଦେବା, ପୁରା ବଏଲ୍ ହେବାକୁ। ଝୋଳ ରଖିଲେ ଭଲ ଲାଗିବନି, ତ ଆକୁ ପୁରା ଝୋଳ ମାରିବାକୁ ପଡ଼ିବ। ତ ୟାକୁ ପୁରା ଏମିତି ବଏଲ୍ ହେବାକୁ ଛାଡ଼ିଦେବା। ଛାଡ଼ି ହେଲା ପରେ ପୁରା ତରକାରୀ, ତାପରେ ଆମେ ଧନିଆ ପତ୍ର ଆଡ଼୍ କରିନେବା। ତାକୁ ଏବେ ଛାଡ଼ି ଦିଅନ୍ତୁ ବଏଲ୍ ହେବା ପାଇଁ। ଏଠି ଫୁଟିଲାଣି ତରକାରୀ, ଖାଲି ଧନିଆ ପତ୍ର ପକେଇବା ଆଉ ଝୋଳଟା ମଲେ ଆଉ। ଏଠି ଧନିଆ ପତ୍ର ବି ଆଡ଼୍ କରିନେଇଛି। ଝୋଳ ମରି ଆସିଲାଣି, ହେଇଗଲାଣି। ସୋ ଫ୍ରେଣ୍ଡସ୍, ମୁଁ ତ ଆଜି ଦୁଇଟି ରେସିପି ଆପଣଙ୍କ ସହିତ ସେୟାର କରିଥିଲି। ତ ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ କହିବେ। ତ ମୁଁ ଖାଇକି ଶୋଇପଡ଼ିଥିଲି, ପେଟ ଫୁଲ୍ ହେଇଗଲା, ତ ଶୋଇପଡ଼ିଲି, ଭଲ ନିଦ ଆସିଗଲା। ତାପରେ ଉଠିକି ମୁଁ କୁଆଡ଼େ ଯାଇଥିଲି କହିଲେ ମାର୍କେଟ ଯାଇଥିଲି। ମାର୍କେଟ କିଛି କିଣିବାର ଥିଲା, ତ ଯାଇଥିଲି। ବାହାରେ ବହୁତ ହି ଥଣ୍ଡା ପଡ଼ୁଛି। ପ୍ଲିଜ୍ ଆପଣମାନେ ବି ସ୍ୱେଟର, ମଫଲର ହେରିକା ୟୁଜ୍ କରନ୍ତୁ। ମୁଁ ବି ଦେଖନ୍ତୁ ଜ୍ୟାକେଟ୍ ପିନ୍ଧି ଯାଇଥିଲି। ଆପଣଙ୍କ ସହିତ ଗୋଟେ କଥା ସେୟାର କରିବାର ଥିଲା ଫ୍ରେଣ୍ଡସ୍। ଆକ୍ଚୁଆଲି ମୁଁ ନା 26ରେ ଦିଦି ନମ୍ବର 1 ଅଡ଼ିସନ୍ ଦେଇଥିଲି। ଆଜି ହେଲା 27। ସେମାନେ 15 ଡେଜ୍ ପରେ କଲ୍ ଆସେ କି ସିଲେକ୍ଟ ହେଲି କି ନାହିଁ। ସେଠି 120 ଭଳିଆ ପାର୍ଟିସିପେଟ୍ କରିଥିଲେ, ମାନେ ଆସିଥିଲେ ସବୁ। ତ ମୋର ସିରିଏଲ୍ ନମ୍ବର ଥିଲା 52। ତ ଆଜି କିନ୍ତୁ ମୋତେ କଲ୍ ଆସିଯାଇଛି କି କାଲି ମୋର ଅଛି ସୁଟିଂ ଆଉ କାଲି ମୋର ବର୍ଥଡ଼େ, କିନ୍ତୁ ମୁଁ ନା ବି କରିପାରିଲିନି। ତ କାଲି ମୁଁ ସୁଟିଂ ସେଟ୍ ଯାଉଛି, ମୋ ଟାଇମିଂ ଅଛି 3ଟା ବେଳେ। ତ ସେଥିପାଇଁ ମୁଁ ଯାଇଥିଲି ଶାଢ଼ୀ ସପିଂ କରିବାକୁ, କାହିଁକିନା କିଛି ସ୍ପେଶାଲ୍ ଅଛି ସୁଟିଂରେ, ସ୍ପେଶାଲ୍ ଡେରେ ଡାକିଛନ୍ତି। ସୋ ଆପଣ ସେ ସୁଟିଂ ସେଟ୍ ଗଲେ ଦେଖିବେ ଆଉ ମୁଁ ବି ବହୁତ ସାରା ଏନ୍ଜୟ କରିବି, କାହିଁକିନା ଫର୍ଷ୍ଟ ଏକ୍ସପିରିଏନ୍ସ। ଆପଣମାନେ ବି ସୁଟିଂ ସେଟ୍ ଦେଖି ଏନ୍ଜୟ କରିବେ। ସୁଟିଂ କ'ଣ ହେଲା, ସେଠି କ'ଣ ସବୁ ଚାଲିଥିଲା, ସବୁ ଆପଣଙ୍କ ସହିତ ମୁଁ ସେୟାର କରିବି କାଲି ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ରହିଲି, ଗୁଡ୍ ନାଇଟ୍, ଟେକ୍ କେୟାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାହିଁକି ନା ଆମେ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। Good night friends, bye bye, ଦେଖା ହେବା ନେକ୍ସଟ ବ୍ଲଗ୍ରେ।